ଡୁଗୁକେ ଦେଖ, ଡୁଗୁକେ ଦେଖ, କେଡ଼େ ସୁନ୍ଦର ଦିଶୁଛେ ଯେ। ଏ ନା, କିଏ ରଙ୍ଗେଇଛେ? ବେହେରା ଲଗେଇଛେ।
ଚିନୁ।
ହେଁ?
ପୁରା ଲାଲ ଲାଲ।
କିଏ ଚିନୁ? ଯା ଟିକେ ମୁହଁଟା ଶୁଖି ଯା। ଏ ଚୁନି ଥିନି ପୁଛରେ।
ଲାଲ ଲାଲ ଦେଖାଯାଉଛି।
ତ ହର ହର ମହାଦେବ friends, happy Holi all of you. କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ବାଲା ହୋଲି ବାଲା ବ୍ଲଗ୍କେ। ତ ଖାଲି ହୋଲି ନି ହୁଏ, ତାର ସାଙ୍ଗେ ହେବା ଆଜ୍ ଆମର ହଉଛେ ଚୈତ ମାସର ପହିଲା ମଙ୍ଗଳବାର ଆଜ୍ ହେଲା। ଆଜ୍ ଚୈତ ପହିଲା କରି ଢୁକଲା, ପହିଲା ଦିନଟା ହିଁ ମଙ୍ଗଳବାର ହେ। ତ ସେଥିର୍ଲାଗି ପୂଜାର ଏଠାନେ ତିଆରି କରୁଛେଁ। ଆଉ ମୁଇଁ ଟାଇମ୍ ହେଲାନ ପୁରା 12 ବଜିଗଲା, 1 ମିନିଟ୍ ଅଛେ ହେଲା। ହୋଲି ହୁଲା ଘାଏ ଖେଲି ଖୁଲା ସାରିଦେଲିନ, ମାନେ ଖେଲି ସାରିଲିନ ମାନେ କାଣା, ଯିଏ ଆଉଛନ୍ ରଙ୍ଗ ଲଗଉଛନ୍, ଲଗେଇ ଦଉଛନ୍। ଏନ୍ତା ଗାଧେଇ ବୁଡ଼ିକି, ଏଖେନ୍ ଗାଧେଇ ବୁଡ଼ିକିରି ଏଇଟା ପୂଜା କରବି। ଏଖେନ୍ 12 ବଜେ ପୂଜା କରସନ୍, ତ ହେଟା ପୂଜା କରବି, ତାର୍ ପରେ ଫେର୍ ହୋଲି ଖେଲବି। ତ ମୁଇଁ ଆଜ୍ଞା ସାଙ୍ଗେ ନିହା ଖେଲୁ, ଆମେ ପ୍ରପରଲି ହୋଲି ନିହା ଖେଲୁ। ହୋଲି ବେଲେ କାଣା କି ଯିଏ ଆଇଲେ ତ ଲଗାବେ ଏତ୍କି ନ ଟିକେ, ଆଉ କାଣା। ତ ଏତେ ଦେଖୁନ୍, ଏଇଟା ଗାଧେଲା ବେଳେ ବି ଆସିକିରି ରଙ୍ଗ ଲଗେଇ ଦେଇଛନ୍। ତ ପୁରା ଏଇଟା କାଣା ରଙ୍ଗ କି ସେ ଲାଲ, ଯେତେ ଧୋଉଥିବେ ଖାଲି ପିଙ୍କ ପିଙ୍କ ବାହାରୁଥିବା। କେଡ଼େ କଷ୍ଟ ଏଇଟା ଛାଡ଼ିଛି, ଏତ୍କି ହେଲେ ବି ଅଛେ, ଆଉ ଏଇଗୁରା ଇନେ ବି ଥିବା। ତ ଚାલો, ଫିର୍ ପହଲା ପୂଜା ପାଠ କରିନୁ, ତାପରେ ଯାଇକରି ଆମେ ହୋଲି ଖେଲମା। ତ ଏଠାନେ ମୁଇଁ ଝୁଣ୍ଟି ଝୁଣ୍ଟା କାଟି ଦେଇଥିଲି ନ, ଚାଉଲ ଗୁଣା ଆଉ ଅବିର ଦେଇକିରି, ଅରେଞ୍ଜ ଟାଇପ୍, ରେଡ଼୍ ଅରେଞ୍ଜର ଆଉ ପିଙ୍କର ଅବିର ଦେଇକିରି ମୁଇଁ ଏଠାନେ ଝୁଣ୍ଟି କାଟି ଦେଇଥିଲି। ଆଉ ମୁଇଁ ଯେନ୍ତା ଜାନ୍ସି ସେନ୍ତା ପୂଜା କର୍ସି। ଏଠାରେ ସମସ୍ତେ ଟିକେ ଟିକେ ଅଲଗା ଟାଇପ୍ର କର୍ସନ୍। ତ ମୁଇଁ ଯେନ୍ତା ଜାନ୍ସି ମୋର୍ ହିସାବରେ ମୁଇଁ କର୍ସି। ତ ଆପଣମାନେ ଆପଣମାନଙ୍କର ହିସାବରେ କର୍ସନ୍। ମୁଇଁ ତ ଜାନିନି କେନ୍ତା କର୍ସନ୍ ନି କର୍ସନ୍। ମୁଇଁ ଯେନ୍ତା ଜାନିଥିଲି ହେନ୍ତା କରିସି। କାଏଁଯେ କି ମୋର୍ ମା ଘରେ ବି କେହି ନି କରି ନା ମୋର୍ ଶ୍ୱଶୁର ଘରେ ବି କେହି କରବାର୍ ମୁଇଁ ନି ଦେଖି। ତ ମୁଇଁ ଯେନ୍ଟା ଜାନ୍ଲି ସେ ଅନୁସାରେ ମୁଇଁ ଇଟା କରୁଛେଁ ମୋର୍ ପୂଜାଟା। ଆଉ ମୁଇଁ କାହାରିନୁ ଦେଖି ପାର୍ନି କି ଜାନି ପାର୍ନି। ଆଉ ମୁଇଁ ଯେବେ ଷ୍ଟାର୍ଟ କଲି, ଇନେ ହିଁ ରହିକିରି କଲି। ତ ଇନେ ତ କାହାରିର୍ ଘର୍ ହିଁ ନେଇନ, ତ କେନୁ ଦେଖିବି ଆଉ ଜାନ୍ବି କହୁନ୍? ତ ମୁଇଁ ଯେନ୍ତା ଜାନ୍ସି, ମାନେ ଟିକେ ଟିକେ ନଲେଜ୍ରେ ଯେନ୍ଟା ଥିଲା, ମୁଇଁ ସେ ଅନୁସାରେ ପୂଜା କର୍ସି ଏଇଟାକେ। ତ ଏଠାନେ ମୋର୍ ପୂଜା ପାଠ ଲାଗି କରୁଛେଁ ଦେଖୁନ୍। ଆଉ ଏଠାନେ ମୁଇଁ କାଁ କଲି, ପଲେଇ ଗଲି, ମାନେ ମୋର୍ ସିନ୍ଦୁରଟା ଆନିକାଜେ ଭୁଲିକିରି ଆନିକାଜେ। ତ ଏଠାନେ ଗଲି, ଡୁଗୁକେ କହିଲି, ତ ଡୁଗୁ ନି ଶୁନ୍ଲା। ତାପରେ ମୁଇଁ ଗଲି ଆନିକାଜେ। ଆଉ ଇଆଡ଼େ ଆନିକେ ଯିବାର୍ ଭିତରେ ଦେଖୁନ୍, ମୋର୍ ଇଆଡ଼େକେ ଅଲଗେଇ ଦେଇଥିଲି ଆଉ ଛଡ଼ା ଛଡ଼ା କରିଥିଲି। ଆଉ ସେ କୁକୁରଟା ହେଲା ଯେ ମୁଇଁ ଦେଖୁ ଦୌଡ଼ତେଲ୍ ଗଲି ଆଉ ଦୌଡ଼ତେ ଆନବାର୍ ଜାନିଥିଲି କୁକୁର ନାହେଲେ ଛୁଇଁ ଦେବା କହିକିରି। ଆଉ ହେଥିର୍ଲାଗି ଦୌଡ଼ତେଲ୍ ଗଲି, ଫେର୍ ବି କୁକୁର କେତେ ସ୍ପିଡ଼ ଆସିକିରି ଛୁଇଁ ଦେଲା, ମୁହଁ ମାରିଦେଲା କହୁଥାଏ। ଯେନ୍ ଗଡ଼ୁର ସେ ସାଇଡ଼୍କେ ଯେନ୍ ଅଛେ ନି କି, ହେ ତ ପତେଲାରେ ଦହି, ଗୁରସ୍, ଗୁଡ଼୍, କଦେଲ୍ ସବୁ ଥିଲା। ତ ସେଟାକେ ପଣା କର୍ବାର୍ ଲାଗି ରଖା ହେଇଥିଲା ସେଟା। ତ ସେଟାକେ ସେ ଇଏ କରିଦେଲା ବେଲେ ଫେର୍ ହେଟା ଡୁଗୁକେ କିଲାଲି ବେଲେ ନି ଆଏଲା ଡୁଗୁ। ବେଲେ ମୁଇଁ କହିଲି ଫେର୍ ପୂଜାର ନାହେଲେ ପୂଜାର ଜିନିଷ୍କେ ଛୁଇଁଦେଲେ ଗଲା। ଆଉ ଯେନ୍ଟା ଛୁଇଁଛି ସେଟା ତ ଅଲଗେ, ମୁଇଁ ତ ଛୁଇଁ ନି ପାରେ ଯେହେତୁ ପୂଜା କରିଥିଲି। ତ ଆଜ୍ଞା ଆଇଲେ ବେଲେ ଆଜ୍ଞାକେ କହିଲି ଟିକେ ଅଲଗେଇ ଦିଅ କହିକିରି, ତ ଆଜ୍ଞା ହେଟାକେ ଅଲଗେଇ ଦେଇଛନ୍ ହେ ସାଇଡ଼୍ ଆଡ଼େ। ବେଲେ ମୁଇଁ ଇଆଡ଼େ ପୂଜା କରୁଛେଁ। ଆଉ ଏନ୍ତା କୁକୁର ଛୁଇଁଲାଟା ଥୋଡ଼ି ନା ଛୁଇଁ ହେବା, ପୂଜା କଲା ବେଲେ ତ ଛୁଇଁ ନି ହୁଏ ନା। ବେଲେ ହେଥିର୍ଲାଗି ଆଉ ମତେ କୁକୁର ଛୁଇଁଲାଟା ପସନ୍ଦ ବି ନି ଲାଗେ ଛୁଇଁ କାଜେ। ତ ସେଥିର୍ଲାଗି ବୋଲିକି ଆଜ୍ଞାକେ କହିଲି, ଆଜ୍ଞା ସେଟା ଅଲଗେଇ ଦେଲେ, ମୁଇଁ ଇଆଡ଼େ ପୂଜା କରୁଛେଁ। ତ କାଁ କରବି, ଭୋଗ ତ କରିଦେଲି ଆଉ ଗୁଡ଼ ଦେଇଦେଲି, ବାକି ପଣା ତ କିଛି ଦେଇ ନି ପାରଲି। ତ ସେଥିର୍ଲାଗି ଏଇନେ ଭୋଗ ରାଗ ଦେଇଦେଲି, ମହାପ୍ରଭୁକେ ପୂଜା ପାଠ କରିଦେଲି। ଏଠାନେ ଧୂପ୍ ଧୁନା ଆଉ ମା'ର ତ ଝୁନା ଯେନ୍ତା ହେଲେ ବି ଲାଗ୍ସି। ତ ଏଇନେ ଝୁନା ଝୁନି ଦେଇ ସାରଲି। ତାପରେ ଏଇନେ ମୁଇଁ କାଁ କରବି, ସେ ପଣା ଯେନ୍ ସାଇଡ଼୍ ଆଡ଼େ ଦେଇକିରି ପାଏନ୍ ଛଡ଼ାସନ୍ କିନି, ମଝିରେ ବି ଡାଲସନ୍, ସାଇଡ଼୍ ଆଡ଼େ ବି ଡାଲସନ୍। ତ ମୁଇଁ କେନ୍ଥର ସାଇଡ଼୍ ଆଡ଼େ ବି ଡାଲିଦେସି, କେନ୍ଥର ମଝିରେ ବି ଡାଲିଦେସି, ପ୍ରାୟତଃ ସାଇଡ଼୍ ଆଡ଼େ ହିଁ ଡାଲସି। ତ ସେଟାକେ ମୁଇଁ କଦେଲଟାକେ ନେଲି, ଆକ୍ଚୁଆଲି ଗଡ଼ୁରେ କେଞ୍ଚି ଦେବି କହୁଥିଲି, ଗଡ଼ୁରେ ଢେର୍ ସାରା ପାଏନ୍ ଅଛେ। ତାପରେ ମୁଇଁ ହାତେ କେଞ୍ଚବି କହିଲି ଯେ ସେ କଦେଲଟା ବି କେଞ୍ଚି ନି ହେଲା, ଏତେ ଟାଇଟ୍ ଅଛେ, ମାନେ କଞ୍ଚା କଞ୍ଚା ଅଛେ କଦେଲଟା କହୁଁ ତ। ବେଲେ ସେ କଦେଲଟା କେଞ୍ଚି ନି ହେଲା, ହାଲକା ଟିକେ କେଞ୍ଚି ହେଲା, ଗୁଡ଼ଟା କେଞ୍ଚି ହେଲା। ତ ସେ ଅନୁସାରେ ମୁଇଁ ଏଠାନେ ଦେଇଦେଲି ଆଉ ସେଟାକେ ଭୋଗ ଛଡ଼େଇଦେଲି ସାଇଡ଼୍ ଆଡ଼େ ଦେଇକିରି ଯେନ୍। ତ ଫ୍ରେଣ୍ଡସ୍, ଏଇଟା 12:41 ହେଇଗଲାନ ଆଉ ପୂଜା ସାରଲି କି ପୂଜା ନେଇ ସାରିଥି ଆଉ ଜୁଗିଛନ୍। ପୂଜା ସାରଲି କି ଏଇଟା ରଙ୍ଗରା ଲେପିଛନ୍ ଫିର୍ ଦୁଇ ମାନେ। ଫିର୍ ଏଇଟା ଦେଖୁନ୍, ମୁଇଁ ବି ତାହାକେ ଲେପିଛେ ଏଇଟାକେ। ତାପରେ ଏଇଟା ପୂଜା ସରିଗଲାନ ମୋର୍। ତାପରେ ଯାଇକିରି ଏଖେନ୍ ଯିମା ଦୁକାନକେ। ଭୋକ୍ ଲାଗୁଛେ ୟାର, କିଛି ନି ଖାଇବି, ତାପରେ ଯାଇକିରି ଯାହା କାମ କରବି। ଅନ୍ନ ଟିକେ ବସେଇଛେ, 1 ବଜେଲାନ। ଆଇଜ ମୋର୍ ରନ୍ଧାବଢ଼ା 2:30-3 ବଜବା। ଚାଲ ଫିର୍ ଖାଇନେମା। ଚୁଲ୍ହା ହେଲାନ, ଇଆଡ଼େ ଭାତ ଦୁଇଟା, ଇନେ ଦାଇଲ ଟିକେ ବସେଇ ଦେଇଛେ ଏଖେନ୍ ଆସିକିରି। ଆଉ ଗରମ ଥି ପୁରା କେନ୍ତା ଲାଗିଗଲାନ ୟାର। ବାସନ ତ ବାସନ କହୁନ୍ତନି, ଘରର୍ ଦୁକାନର ଯେତ୍କି ଥିଲା ସବୁ ବାସନ ମାଜିକେ ଯେ ପଡ଼ଲା। ଅଧା ମାଜିଲି ଆଉ ଅଧା ତ ଅଛି ନ ଫେର୍। ଦେଖୁନ୍, ଏତ୍କି ବାସନ ଥିଲା ଯେ ମୋର୍ ହାତର ରଙ୍ଗ ବି ସଫା ହେଇଗଲା। ଆପଣମାନକେ ଦେଖେଇଥିଲି ନା, ଏଇ ହାତଟା ଟିକେ ରହିଲା ଆଉ ଏଇ ହାତଟା ସଫା ହେଇଗଲା ପୁରା। ଏତ୍କି ରଙ୍ଗ, ମାନେ ଏତ୍କି ବାସନ। ଫେର୍ ଏଖେନ୍ କପଡ଼ା ଏରା ଅଛେ ଶୁଖାମି, ତାପରେ ଯାଇକିରି ମୁଇଁ ଟିକେ ସୁସ୍ତାସି, ତାପରେ ଯାଇକିରି କପଡ଼ା ଲତା ଶୁଖେଇକିରି ତାପରେ ଫେର୍ ବାକି ଯାହା କାମ କରବାର୍ କଥା କରବି ଫ୍ରେଣ୍ଡସ୍। ତ ଠିକ୍ ଅଛେ, ଟିକେ ହାୱା ଟିକେ ଖାଇସି ପହଲା। ଗରମ ତ ମୋର୍ ଜୀବନଟା ପୁରା ପିଘଲେ ଗଲାନ। ମୁଇଁ ସକାଲୁ ପାନି ନାଇଁ ପିଇ ଯେ ଏଖେନ୍ ଜଷ୍ଟ ଇଟା ପାନି ଟିକେ ପିଇଲି, ଆପଣମାନଙ୍କ ସାଙ୍ଗେ କଥା ହଉଛେ।
ଏରା ଠିକ୍ ନାଇଁ, ମୁଇଁ ମୋର ଯିବି ଫେର୍।
ଦେଖ ରେ, ଅଂଶ ବହୁତ ମାର ଖାଏ।
ହଁ।
ଦେ। ହ୍ୟାପି ହୋଲି।
ହାପି ହୋଲି।
ତିନ୍ ଘା ମତେ ରଙ୍ଗ ଲଗେଇ ସାରଲାନ ହେଲା। ଗାଧବାର ନି ଗାଧିତେ ଆଘୁନୁ ଥରେ, ଗାଧି ସାରଲା ବାଦ ପୂଜା କରୁଥିଲି ବେଲେ ଜୁଗିଥିଲା ଥରେ, ଏଖେନ୍ ଥରେ, ମାନେ ଇ ଲୋକଟା ଦେଖୁ ତିନ୍ ଥର ଲଗାଲାନ ମତେ।
ଆଉ ଥରେ। ଇଏ ଭଗବାନ।
ଏ ଡୁଗୁ ଗଲା ରେ, ଭିଜଉଛେ। ଏ ଡୁଗୁ ର। ଆମର ଡୁଗୁ ଦେଖନ୍ତୁ, ଉପରେ ଛତ ଉପରୁ ମତେ ବେଲୁନ ପା ନେଇକିନା ମାରୁଛନ୍ ଯେ। ରହନ ଏବେ ରନ୍ଧା ବଢା ହଉଛେ। ତିନ୍ ଘା ଲଗେଇ ସାରିଲାନ, ସେ ଯେତେ ଥର ଆଉଛେ ସେତେ ଥର ଲଗଉଛେ ବାଟେ ଗଲେ ଢୁକିକିରି। 2 ବଜବା ଆଉ 2 ମିନିଟ୍ ଅଛେ, ଆଉ ଥକା ଲାଗିଛି ମତେ, ଫିକି ହେଇକିରି ପଡ଼ଲି ନା ମୁଇଁ, ମାନେ ଏନ୍ତା ଗୋଡ଼ ହାତ ଦୁଖଉଛେ ଯେ କହୁଥିଲି। ତ ଏଠାରେ ମୁଇଁ ଭାତ ଡାଲି ହେଇଗଲା, କୋବି ଟିକେ ଭାଜି ଭୁଜା ଦଉଁ, ଆଉ କାଁ କରମୁ, ସାଦା ତ ରାନ୍ଧବାର୍ ଅଛି, ତ କାଣା ହେଲେ କର୍ମା ଆଉ। ତ ସେଥିଲାଗି ଏଇନା ବସିକିରି କୋବି କାଟୁଛେ ଏବେ। କୋବି ଆଉ ଆଲୁକେ ଭାଜିଦେବି। ଆପଣମାନକେ ନେଇ ଦିଶୁଥିବା, କାଏଁଯେ ବେଲେ ମୁଇଁ ଗୋଡ଼ଟାକେ ରଖିଛେଁ କିନି, ଆଉ ମତେ ଥକା ଜୋରସେ ଲାଗୁଛେ ହେଲା। ତ ସେଥିର୍ଲାଗି ବୋଲିକିରି। ଆରେ କର କର କରିଥିଲି କାଗଜରେ ସୋନା। ଲାଇନ୍ ତ ଭାଗି ଦେଇଛେ ଯେ କହନ୍ତୁନି, ଘାଏ ଆସୁଛେ ଘାଏ ଭାଗି ଦଉଛେ। କାଲି ଏତେ ଜୋରସେ ଝଡ଼ ତୋଫାନ ହେଲା ଯେ ପୁରା ସବୁ ଉଡ଼ି ଉଡ଼ା ଗଲା। ଆପଣମାନଙ୍କର ବି ଏନ୍ତା ଝଡ଼ ତୋଫାନ ହେଲା କି ନି ହେଲା ଯେ କମେଣ୍ଟ କରିକିରି ବତାବେ ତ ମତେ। ଆମର ଆଡ଼େ ତ ପୁରା ଭୟଙ୍କର ହେଇଛି, ସବୁ ଗଛ କୁଟ। ସମସ୍ତଙ୍କ ଗାଁରେ କୀର୍ତ୍ତନ ହଉଥିବ ନା, ପ୍ରାୟ ଲୋକର ଗାଁରେ, ଆଉ ଖୁବ୍ ମଜା ବି କରୁଥିବେ ଆପଣମାନେ। କୀର୍ତ୍ତନରେ ହୋଲି ଖେଲବାର ଗୋଟେ ମଜା ଅଲଗା ହେ। ନର୍ମାଲ ଖେଲବାର ଅପେକ୍ଷା ମାନେ ନୁ କୀର୍ତ୍ତନରେ ଖେଲବାରଟା ବେଶୀ ମଜା ଲାଗ୍ସି। କହୁଥିଲେ ମୋର୍ ମା ଯେ ମୁଇଁ କାହିଁ ଆଉ ଯାଇପାରିଛେ। ଆଉ ନିଜର ଘରେ ଖେଲବ ଯାହା ବି ଯେତେ ଭଲ୍ ଲାଗ୍ସି ଯେ ଏଖେନ୍ ବୁଆ ଘରଟା ଇଏ ଦୂର ହେଇଗଲାନ ନା, ତ ଏଖେନ୍ ସେନେ ଆଉ ହେତେ ମଜା ନି ଲାଗେ, କାଏଁଯେ ଆମର୍ ସାଙ୍ଗରେ ତ କେହି ନିନ, ତ କାହାର ସାଙ୍ଗେ ଖେଲବ, ବୋଉଗୁରା ସାଙ୍ଗେ ଥିବା କେଜାନେ। ଏଖେନ୍ ଆଉ ହେ ମଜା ନିନ, ନିଜର୍ ଘରେ ନିଜର୍ ଯେନ୍ ଖେଲବାର୍ ମଜାଟା ସେଟା ନିଜର୍ ନେ ଅଛି, ନିଜର୍ ସାଙ୍ଗସାଥି ଠାନେ। ହେଟା ଥାଉ, ଆଜ୍ ହୋଲି ତ ପଲେଇ ନେଇ ଯିବା। ଅଂଶୁ ଗାଉଛି। ହସି କଲା ପାଗଲ ଲେ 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 ବୋଲ, ଖୁସା ତଲେ ମଲି ଫୁଲ ଲେ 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 ବୋଲ। କାଁ କରବୁ ବୋ, ହେ ଆଲୁ ଛିଲାରେ କାନିଛୁ ଯେ? ହେଁ?
Welcome to NC Music World.
ଲାଇନଟା। ହ୍ୟାପି ହୋଲି। ଆମର ଦୁଇ ବୁଢ଼ା ବୁଢ଼ୀ ଏଖେନ୍ ରଙ୍ଗ ଖେଲୁଛୁଁ 2 ବଜେ।
ଦେଖ।
ଚଲ।
ମା କେ ଛାଡ଼ନି ଆଜ୍।
ହଁ।
ଆମେ 2 ବଜେ ଆମେ ଦୁହେଁ ହୋଲି ମୁଖାମୁଖି ହଉଛୁ। କାହିଁକି ସବୁକେ ମିକ୍ସ କରିଦେଲୁ କହ ତ? ଏ, ଚୁପ୍। 3ଥର ଗାଧେଲୁ ନା, ଆମେ କପଡ଼ା କାଚେ କାଚିନି ପରେ।
ତମେ ନିଜେ କର ମତେ। ଏତିକି କର। ସାରା କାଇଁ ଗୋ ମା? ତମକେ ବି ନିଆ ରଖା।
ତାପରେ ଏଇଟା ଦେଖୁନ୍, ସବୁ ଖାଲି ଢାଲିଆ ହେଇଛେ ତିନ୍ ପକେଟ୍ ରଙ୍ଗ ମୋର୍ ଖୁସାରେ।
ଦେଖାଅ, ଖୁଲ ସବୁ। ये देखो, ये बार जो हमारा एक बार जो जुगो ना आया। ଦେଖ ମା, ରାତ ବେଲା ଆଉ ଆମେ ରାତ ବେଲା ମୁଁ ପୁରା ଖତରନାକ ତିଆରି କରି।
ଆମର ଡୁଗୁ ନା ଚାର୍ ଘା ପାଲଟି ସାରଲାନ, ଗାଧେଇ ବୁଡ଼ି ସାରଲାନ, ତାର ବାପାର ଗେଞ୍ଜିଟା ବି ପିନ୍ଧି ପକେଇଛେ, ଆଉ ଏଟା ଫେର୍ ପୁରା ଇଏ କରି ସାରଲାନ। ଆଜ୍ଞା ଏଖେନ୍ ଗାଇଛନ୍, ଆଉ ସେ ଗାଧଉଥିଲେ ବେଲେ ବି ରଙ୍ଗ ଲଗେଇକେ। ଏଟା ଆମର ମୁଡ଼େ ସବୁ ଢାଲି ଢୁଲା ଦେଇଛେ।
ମୁଇଁ ପୁରା ତାଙ୍କର ସାଥ କେନ୍ତା କଲି ମା, ଧପ୍ ସାଥ ପୁରା ଇଏ।
ମୁଇଁ ଜାନିଛେ ଏଖେନ୍ ଇଏ କରବେ ବୋଲେ ହେଥିଲାଗି ଆଉ ମୁଇଁ ଏଖେନ୍ ଆଉ ନି ଗାଧା, ଥରେ ତ ଗାଧେଇଛେ, ଏକା ଏକା ପଛେ କା ଧୁଇ ଧୁଆ ହେଇଛେ, ରାତ ବେଲା ଗାଧେଇ ପକାମି ଯେ ମୁଡ୍। ଏଇଟା କେତେ ବାଜିଲାନ ଏଖେନ୍? 4:29 ହେଲାନ, 4:29 ହେଇଗଲାନ ଏଇଟା ଟାଇମ୍। ଏଖେନ୍ ଯିସି ଗାଧବି, ସାମ୍ପୁ ନଉଛେ, ଏଇଟା ଗାଧବି, ତାପରେ ଟିକେ ଭଲ୍ ହବ। ପୁରା ସବୁଆଡ଼େ ଢାଲି ହେଇଯାଇଛେ ୟାର, ଢାଲି ଦେଇଛନ୍ ପୁରା, ଏଇଟା ଦେଖିପାରୁଛ। ପୁରା ନି ଗାଧେଲେ ବିଲକୁଲ ବି ଭଲ୍ ନାଇଁ ରହେ। ଛୁଆରେ ଯେ ଫ୍ୟାନ୍ ଅନ୍ କରିକିରି ବଇଛନ୍, ମାନେ ଫ୍ୟାନ୍ ଅନ୍ କରିଦେଇଛନ୍ ଘରେ। ଆପଣମାନଙ୍କ ସାଙ୍ଗେ ଗାଧେଇ ବୁଡ଼ିକିରି କଥା ହେବି। ଆଉ ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗ୍ବା ହେଲେ ଭିଡ଼ିଓ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ। ଆଉ ଭିଡ଼ିଓରେ ଯଦି ନୂଆ ଅଛନ୍ ତ, ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ତ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ଦବାଇ ଦେବେ, ଯେନ୍ଥି ଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଭିଡ଼ିଓ କରବି ନି କରବି କେନ୍ଛେ।